ବାଦାମବାଡ଼ି ସରକାରୀ ବସଷ୍ଟାଣ୍ଡରୁ ବସ୍ ଚଳାଚଳ ବନ୍ଦ ରହିଛି। ଗୋଟିଏ ମାସର ବକେୟା ଦରମା ପ୍ରାପ୍ୟ ଦାବି ଏବଂ ଆନୁଷଙ୍ଗିକ ଯେଉଁ ଦାବିଗୁଡ଼ିକ ରହିଛି, ସେ ଦାବିଗୁଡ଼ିକୁ ପୂରଣ କରିବା ପାଇଁ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି। ଯେଉଁ ଆଉଟସୋର୍ସିଂ ସଂସ୍ଥା ତାଙ୍କର ଦାୟିତ୍ୱ ନେଇଛି, ସେ ଆଉଟସୋର୍ସିଂ ସଂସ୍ଥା ଗୋଟିଏ ମାସର ଦରମା ପ୍ରଦାନ କରିନି। ତା ସହିତ ଯେଉଁ ଗାଡ଼ି ଗୁଡ଼ିକ ସେମାନେ ଚଲାଉଛନ୍ତି, ସେ ଗାଡ଼ି ଗୁଡ଼ିକ ମେଣ୍ଟେନାନ୍ସ ଠିକ୍ ଭାବରେ ହେଉନାହିଁ, ଯାହାଫଳରେ ସିଧାସଳଖ ପ୍ରଭାବ ପଡ଼ୁଛି ଯେଉଁମାନେ ଡ୍ରାଇଭର ଏବଂ ଯେଉଁମାନେ କଣ୍ଡକ୍ଟର ତାଙ୍କର ଉପରେ। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯେଉଁମାନେ ଆନ୍ଦୋଳନରତ କର୍ମଚାରୀ ରହିଛନ୍ତି ତାଙ୍କର, ଯେ ପ୍ରକୃତରେ କାହିଁକି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆପଣମାନେ କାହିଁକି ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ କାରଣ ରହିଛି, ଆଉ ଏଇ ଯେଉଁ ଆନ୍ଦୋଳନ କରିଛନ୍ତି କେତେ ଲୋକ ପାଖାପାଖି ଆପଣଙ୍କର ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି?
ଆମ ଆନ୍ଦୋଳନରେ 40 ଲୋକ ପାଖାପାଖି ସାର୍ ସାମିଲ ହେଇଛନ୍ତି। ଆଉ ଗୋଟେ ମାସର ଦରମା ଆମକୁ ଫେବୃଆରୀ ମାସର ଏପର୍ଯ୍ୟନ୍ତ ମିଳିନି। ଆମର 10ରୁ 12 ତାରିଖ ଭିତରେ ଦରମା ମିଳେ, ତେଣୁକରି ଆମେ ଏଇ ଆନ୍ଦୋଳନରେ ସାମିଲ ହେଇଛୁ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, କେବଳ ଦରମା ଆପଣଙ୍କର ଦାବି ରହିଛି ନା ଆଉ ଆନୁଷଙ୍ଗିକ କ'ଣ ଅସୁବିଧା ହେଉଛି ଆପଣଙ୍କର?
ଗାଡ଼ିର ବହୁତ କିଛି ପ୍ରୋବ୍ଲେମ୍ ଅଛି।
କ'ଣ କ'ଣ ପ୍ରୋବ୍ଲେମ୍ ଅଛି?
ଧର ନାଇଟ୍ ଗାଡ଼ି ଆମେ ଚଲାଉଛୁ, ଲାଇଟ୍ ନାହିଁ, କିଛି ଜଳିବନି, ଆମେ କମ୍ପ୍ଲେନ୍ କରୁଛୁ। ଆସିବେ ମିସ୍ତ୍ରୀ, ଦେଖିଦେବେ ଲାଇଟ୍ ଜଳୁଛି। ଖାଲି ଲାଇଟ୍ଟା ଦିନରେ ଜଳିବନି କ'ଣ ହେଇଗଲା କି? ରାତିରେ ଲାଇଟ୍ ହେବା ଦରକାର, ଲାଇଟ୍ଟା ହେଉନି। ସେ ପାଇଁ ବହୁତ ଥର କମ୍ପ୍ଲେନ୍ କରାହେଇଛି। ନା ଚାଲ ଏଇଥିରେ ଲାଇଟ୍ ହେଉଛି, ଜଳୁଛି, ସବୁ ଠିକ୍ ଅଛି। ନା ରିଫ୍ଲେକ୍ଟର ଲାଇଟ୍ର ନାହିଁ, ଯେଉଁ ଜିନିଷଟା ରିଫ୍ଲେକ୍ଟର ଲାଇଟ୍ଟା ହେବ ନାହିଁ। ୱାଇପର ଠିକ୍ ଧରଣ ଚାଲୁନି, କାଚ ଠିକ୍ ଧରଣ ସଫା ମାନେ ଧୁଆ ଠିକ୍ ହେଉନି, ଗାଡ଼ି ଧୁଆ ଧୁଇ ହେଉନି, ତେଲ ବି ପଡ଼ିପାରୁନି। ବାଟରେ ପ୍ୟାସେଞ୍ଜର ଆମକୁ ଗାଳି ଦେଉଛନ୍ତି। ତିନିଥର ଦୁଇଥର ପକେଇଲାକୁ, ତୁମେ କାହିଁ ଗାଡ଼ି ଆଣୁଛ, ତୁମେ ଗାଡ଼ି ବନ୍ଦ କରିଦିଅ। ଆଜ୍ଞା ଆମେ କ'ଣ କରିବୁ, ଆମକୁ ତେଲ ଏଇଆ ଦେଉଛନ୍ତି, ଆମେ ବାଟରେ ପକେଇ ଆମେ ଇଏ କରୁଛୁ। କଣ୍ଡକ୍ଟର ବି ଜଣେ ଖାଉଛି, ଡ୍ରାଇଭର ବି ଦୁଇ ଜଣ ଜଣେ ଖାଉଛୁ। ନା କାହିଁକି ତୁମେ ତିନିଥର ପକାଉଛ ବାଟରେ?
ନାଇଁ, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏଇ ଯେଉଁ ଆପଣଙ୍କର ଯେଉଁ କାପ୍ରୋ ଅଣ୍ଡରରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ସେଇ ଗାଡ଼ି ଗୁଡ଼ିକର ମେଣ୍ଟେନାନ୍ସ ହେଉନି ନା ଯେଉଁଗୁଡ଼ାକ OSRTC ଯେଉଁମାନେ ରହିଛନ୍ତି ସରକାରୀ କର୍ମଚାରୀ, ରେଗୁଲାର କର୍ମଚାରୀ, ସିଏ ଯେଉଁ ଗାଡ଼ି ଚଲାଉଛନ୍ତି ତାଙ୍କର ବି ମେଣ୍ଟେନାନ୍ସ ହେଉନି?
ସବୁ ଗାଡ଼ିର ମେଣ୍ଟେନାନ୍ସ ହେଉନି।
ୟା ଦ୍ୱାରା ଅସୁବିଧା କ'ଣ ହେବ?
ଅସୁବିଧା ବୋଲେ କାମ ହେଲେ ଆମର ଠିକ୍ ହେବ। ଆଉ ଟାୟାର ବି ଏମିତି ଦେଉନାହାନ୍ତି, ସ୍ଲିପର ଟାୟାର ବି ଚଲାଉଛି, ତାର ବାହାରିଲାଣି।
ତାର ବାହାରିଲାଣି ଟାୟାରରୁ?
ଆଜ୍ଞା। ଆଜ୍ଞା।
ଆଜି ଯଦି କିଛି ଅସୁବିଧା ହୁଏ, ଗାଡ଼ିରେ ଆକ୍ସିଡେଣ୍ଟ ହୁଏ,
ସେଇଟା ଡ୍ରାଇଭର ଉପରେ ପକାଉଛନ୍ତି। ଆମେ ସେଇଟା କମ୍ପ୍ଲେନ୍ କରାହେଉଛି କି ଟାୟାର ଦିଅ କି ଆମେ ଗାଡ଼ି ନେଇପାରିବୁନି। ନା ନେଇପାରିବନି, ଠିକ୍ ଅଛି, ଲାଇନ୍ ଅପ୍ କରିଦେଉଛନ୍ତି, ଆମକୁ ଅଲଗା ଡ୍ରାଇଭର ଦେଇକି ବିଦା କରିଦେଉଛନ୍ତି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏଇ ଯେଉଁ ଅଭିଯୋଗଟି ଆଣିଲେ, ଇଏ ଗୋଟେ ଗୁରୁତର ଅଭିଯୋଗ। ଆପଣଙ୍କର ଗାଡ଼ିର ଟାୟାର ବାହାରିଲା, ମେଣ୍ଟେନାନ୍ସ ଠିକ୍ରେ ହେଉନି, ଆପଣ ଏତେ ଯାତ୍ରୀଙ୍କ ସାଙ୍ଗରେ ନେଇକି ଯାଉଛନ୍ତି, ଆଜି କିଛି ଅସୁବିଧା ହେବ, କିଏ ଦାୟିତ୍ୱ ରହିବ?
ସେଇ କଥା ଟିକେ ସାର୍ମାନେ ଜାଣିବା କଥା। ସାର୍ମାନେ କିଛି ଏଥିରେ ମନ ନେଉନାହାନ୍ତି କି ଫୋର୍ ମାନେ ସାର୍ଙ୍କୁ କୁହାହେଲା କି ଆମର DTNA ATNA ଯାହାକୁ କୁହାହେଲା କି ଆମର ଯେଉଁ ସାର୍ମାନେ ଅଛନ୍ତି, ଆମେ ଯେଉଁ ଧରଣୀ ସାର୍ ମାନୁଛୁ, ତାଙ୍କୁ ସେ ବି କୁହ 50 ଥର ଫୋନ୍ କରାଯାଉଛି, ସେ ବି ସେଇଟା ଦାୟିତ୍ୱ ନେଉନାହାନ୍ତି। ଦୁଇରେ ମୁଁ କାଲି ଗୋଟେ ଦିନ ସାର୍ ଦେଖନ୍ତୁ, କାଲି ଗାଡ଼ି ନେଇକି ଗଲି, 3 ଜାଗା ତେଲ ପକାଇଲି। ଆମକୁ 100 ଲିଟର ତେଲ ଦେଲେ, 150 ଲିଟର ତେଲ ଦେବା କଥା, ଆଉ ପଇସା ନାହିଁ, ସବୁ ଅନଲାଇନ୍ ହେଇଯାଉଛି। ତାପରେ 3 ଜାଗା ତେଲ ପକେଇକିରି ଆମେ ଆସିଲୁ। ଲୋକମାନେ କ'ଣ ସେଠି ତ ପକେଇଦେଲ ବାଲିଗୁଡ଼ାରେ, ଫେର କ'ଣ ଆସିକିରି ନୟାଗଡ଼ରେ ପକେଇଲଣି ନା ପଇସା ଲୋକ ଯିଏ ଜାଣିଲା ଯାହା କହିଲା କହିଲା, ଏମିତି ଭାଷା ଭାଷା କହୁଛନ୍ତି। ତାହେଲେ ଆଉ ଗୋଟେ ବଡ଼ କଥା ହେଲା, ଗାଡ଼ିର ମେଣ୍ଟେନାନ୍ସ ଠିକ୍ ନାହିଁ। ଏବେ ବି ବାଲିଗୁଡ଼ା ଗାଡ଼ି ଆପଣ ଚେକ୍ କରନ୍ତୁ, ଆମର ଷ୍ଟେପିନ୍ଟା ଭିତରେ ଥୁଆ ହେଇଛି, ଗାଡ଼ି ଭିତରେ ସେଇଟା କାମ କରାଯାଉନି। ଏখানে ଆମର ପଛ ଟାୟାର 4ଟା ଯାକ ବିଲକୁଲ ସିଟପଟା। ଘାଟିରେ ମୁଁ ଗାଡ଼ି ନେଉଛି, ଏପଟେ ସର୍ଭିସ୍ ବି ଠିକ୍ ହେଇପାରୁନି।
ଯଦି କିଛି ଅସୁବିଧା ହୁଏ ଘାଟିରେ?
ସେଇ ଡ୍ରାଇଭର ଦୋଷ, ସବୁ ଡ୍ରାଇଭର ସାର୍ ମାନେ କହିଦେବେ, ସେ ଡ୍ରାଇଭର ଚଲାନ୍ତୁ, ସିଏ ଜାଣିବ।
ନା, ଏତେ ଯାତ୍ରୀଙ୍କୁ ଆପଣ ନେଇକି ଯାଉଛନ୍ତି, ଘାଟିରେ ନେଇକି ଯାଉଛନ୍ତି, ରାତିରେ ନେଇକି ଯାଉଛନ୍ତି, ଯଦି କିଛି ଦୁର୍ଘଟଣା ହୁଏ?
ସେଇ କଥା ସେ କାହାକୁ କ'ଣ ଦୋଷ ଦିଆହେବ? ଆମେ ସେଇ କଥା 50 ଥର କମ୍ପ୍ଲେନ୍ କଲାଣୁ, ସାର୍ ଆମେ ଘାଟିରେ ନେଇଯାଉଛୁ ଗାଡ଼ି, ଯେଉଁ କ'ଣ କ'ଣ ଆବାଦ ହେଉଛି କି ଯେଉଁ ମେଣ୍ଟେନାନ୍ସ ମାଗୁଛି, ଆପଣ ଟିକେ ଦାୟିତ୍ୱରେ କରନ୍ତୁ, ସେଇଟା ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। ଯଦି ସେ ଶୁଣିଥାନ୍ତେ କାମ ହୁଅନ୍ତା, କାମ ବିଲକୁଲ ହେଇପାରୁନି। ଏଇଟା କାମ ହେଲେ ସେଥିପାଇଁ ଆମ ସାଲେରୀ ଆସିନି, ସେ ବାବଦ ଆମେ ଷ୍ଟ୍ରାଇକ୍ କରୁଛୁ, ଏ କାମ ବାବଦ ବି ଷ୍ଟ୍ରାଇକ୍ ସବୁ।
ଆଉ ଗୋଟେ କଥା ଆପଣଙ୍କଠୁ ପଚାରିବାକୁ, ମେଣ୍ଟେନାନ୍ସ ଠିକ୍ରେ ହେଉଛି? ଠିକ୍ରେ ସର୍ଭିସ୍
ନାଇଁ, ଟୋଟାଲ୍ ମେଣ୍ଟେନାନ୍ସ ନାହିଁ। ଦେଖନ୍ତୁ, 80,000 କିଲୋମିଟରରେ ଆମର ସର୍ଭିସ୍ ହେବା କଥା, ଲକ୍ଷେ 26 ଚାଲିଲାଣି, ସର୍ଭିସ୍ ନାହିଁ ଗାଡ଼ିର।
ତା ଦ୍ୱାରା କ'ଣ ଅସୁବିଧା ହେବ?
ତାହେଲେ ଗାଡ଼ି ସିଜ୍ ହେଇଯିବ, ବାଟରେ ଅସୁବିଧା ହେବ, ଗାଡ଼ି ଇଞ୍ଜିନ୍ ହେବ, କେଉଁଠି ଗାଡ଼ି ଘାଟି ଉଠୁଛି, କୌଣସି ବ୍ରେକ୍ ନ ଧଇଲା, ଷ୍ଟେରିଂ କ'ଣ ଅସୁବିଧା ହେଲା, ଗାଡ଼ି ତଳକୁ କାଟି ତଳକୁ ଖସି ଯାଇପାରେ। ସେଇଟା ଡ୍ରାଇଭର ଦୋଷ। ସେଥିପାଇଁ ଆମେ ସବୁ କଥା ମୁଣ୍ଡରେ ପୁଣି ଆଜି ସେଇ ଷ୍ଟ୍ରାଇକ୍ଟା କରିଛୁ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେଉଁ ପଇସା ଆପଣଙ୍କୁ ଦରମା ଦେଉଛନ୍ତି, ଯେତିକି ସମୟ ଆପଣ କାମ କରୁଛନ୍ତି, ଆକ୍ଚୁଆଲି ନିୟମ ହେଉଛି 8 ଘଣ୍ଟା ଆପଣ ଡ୍ୟୁଟି କରିବେ, ଆପଣ 8 ଘଣ୍ଟା ଡ୍ୟୁଟି କରୁଛନ୍ତି?
ଆମେ ତ 24x7 କହିଲା ବେଳକୁ ଦେଖନ୍ତୁ, ଆମେ କାଲି ଗୋଟେ ଗାଡ଼ି ଧର ବାହାରିଲା ନବରଙ୍ଗପୁର ଗୋଟେ 5ଟାରୁ 6, 6:30 ପର୍ଯ୍ୟନ୍ତ, ଆମେ ସେତିକି ସମୟ ହେଉଛି ଡ୍ୟୁଟି। ତାପରେ ବି ଧର ଆମେ ଆସିଲୁ ଏଠି ୱେବିଲ୍ ଧରିକି ଲାଇନ୍ରେ ଠିଆ ହେଇଥିବୁ, ସାର୍ଙ୍କୁ 10ଟା ପର୍ଯ୍ୟନ୍ତ ୱେଟ୍ କରିଥିବୁ, ଦାନ୍ତ ଫାନ୍ତ ଘଷି ନଥିବୁ, ଏପର୍ଯ୍ୟନ୍ତ ଦାନ୍ତ ଫାନ୍ତ ଆମେ କେହି ଘଷିନୁ, ୱେଟ୍ କରିଥିବୁ। ସେ କହିବେ କ'ଣ ହେଇଛି, ଏତିକି ଟଙ୍କା କହିବେ ଆଣିଲ, ତମେ ନିଅ, ତମ ୱେବିଲ୍ ଫାଇନାଲ୍ ହେବନି, 1000 ଟଙ୍କା ଦିଅ, 500 ଟଙ୍କା ଦିଅ, ତମେ ବହୁତ କଥା କହିବେ, ଯାହାକି ସେଟା ସବୁ ଜିନିଷ କହିହେବନି, ବହୁତ ଆମକୁ କହିବେ। ତାପରେ କହିବେ ଲାଇନ୍ରେ ଠିଆ ହେବ, 500 ଟଙ୍କା ଫାଇନ୍ ଦିଅ, ବହୁତ ଅନ୍ୟାଚାର ଅତ୍ୟାଚାର ହେବ ବା ବହୁତ କହି କଥା କହିବେ। ରାତି ଅନିଦ୍ରା ଆମେ ହେଇକି ଆସିଥିବୁ, ଏଠି ଆଖି ଲାଗିଯାଉଥିବ, ତାପରେ ପୁଣି ଆମ ଡ୍ୟୁଟି ପଡ଼ିଥିବ, ଆମେ ବହୁତ ଅନ୍ୟାୟ ଅତ୍ୟାଚାର ଏଇଟା ବହୁତ ହେଉଛି ଆମ ପ୍ରତି।
ଆପଣ ଶୁଣୁଥିଲେ ଯେଉଁ ଠିକା କର୍ମଚାରୀମାନେ ରହିଛନ୍ତି ତାଙ୍କର ବେଦନା ଶୁଣୁଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ମାସର ଦରମା ପାଇଁ ସେମାନେ ଦାବି କରୁଛନ୍ତି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମୁଁ କହୁଥିଲି ଯେ ଗାଡ଼ି ଗୁଡ଼ିକ ଠିକ୍ ଭାବରେ ମେଣ୍ଟେନାନ୍ସ ହେଉନି। ଦେଖନ୍ତୁ, ଯାହା ଏମାନେ ଅଭିଯୋଗ କରୁଥିଲେ ଯେ ଘାଟିରେ ବସ୍ ଯାଉଛି, ଯଦି ଆଜି କିଛି ଦୁର୍ଘଟଣା ହୁଏ, ଯେ ଟାୟାରରୁ ସୂତା ବାହାରିଲାଣି, ତାର ବାହାରିଲାଣି, ତାକୁ ଚେଞ୍ଜ କରାଯାଉନାହିଁ। 1,23,000 କିଲୋମିଟର ଗାଡ଼ି ଚାଲିଲାଣି, ମେଣ୍ଟେନାନ୍ସ ସର୍ଭିସ୍ ହେଉନି, 80,000ରେ ସର୍ଭିସ୍ ହେବା କଥା। ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯାତ୍ରୀମାନେ ଯେଉଁମାନେ ଯାଉଛନ୍ତି ସେମାନେ ପ୍ରାୟ ଗାଡ଼ିରେ ଯେଉଁମାନେ ଯାଉଛନ୍ତି ରାତିରେ ସେମାନେ ଯାନବାହନରେ ଯାଉଛନ୍ତି, ଏବଂ ଯେତେବେଳେ କୌଣସି ଘାଟି ହେଉ କି କୌଣସି ଆକ୍ସିଡେଣ୍ଟ ହୁଏ ତାହେଲେ ସେଥିପାଇଁ ଦାୟୀ କିଏ ହେବ? ଯଦି ଗାଡ଼ି ଗୁଡ଼ିକର ଠିକ୍ ଭାବରେ ରକ୍ଷଣାବେକ୍ଷଣ ନ ହେବ ତାହେଲେ ଡ୍ରାଇଭରର ନିଶ୍ଚିତ ଭାବରେ ଦୋଷ ହେବ। ସେଇ ଅଭିଯୋଗ ମଧ୍ୟ ସେମାନେ ଉଠାଇଛନ୍ତି। ଏ ଅଭିଯୋଗର ସମାଧାନ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ କର୍ମଚାରୀମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କ ପ୍ରାପ୍ୟ ଦେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।